କିଏ
ମୋ ବାଳ ଛିଡ଼ିଯିବ, ଛାଡ଼େ।
ଏ
ହରିଓମ।
ଖିଆ ମୋ ଆଖିରେ ଧୂଳି ଦେଇ ଖସିଯିବୁ ନା?
ଶୈଳ, କଣ କରିଛି ମତେ କୁହ, ମୁଁ ମୁରବୀ। ଏରେ ବାବା, ଏ ତମେ ହଠାତ୍ ମୋ ଶୈଳ କଣ ସେମିତି କହିଦବ ନା? ଶୈଳ ମୋର ସତୀ ନାରୀ ସୀମାକର।
କହିଥିବ କଣ, ତା ଅବସ୍ଥା ଦେଖି।
ନାଇଁ, ସୀମାକର କୁହ, ମୋ ଶୈଳ ତମେ ଏମିତି କିଛି କୁହ ନା, ମୋ ମନ ଦୁଃଖ ହଉଛି। ଗୋଟେ କଣ କହିଥବ ସେ ବାବାଜୀ କି, ସେଇଥିପାଇଁ ମୋର ଏ ବାବା, ତୋ ମୁହଁ ଦେଖି ତତେ ଚିହ୍ନେ ମୁଁ ଆଜିକାର ଲୋକ ନୁହଁ। ମୁଁ ଆଜି
ଆଲୋ ଶେଉଳ।
ଅହಂ ସ୍ୱାମୀ ଶେଉଳାନନ୍ଦ ଗିରି ମହାରାଜ। ଯୌବନେ ପିତା ଶତ୍ରୁଜ ସଗମନ୍ତି ସନ୍ନ୍ୟାସେ। ପ୍ରଣାମ ପିତେ, ପ୍ରଣାମ ମାତ୍ରେ। ଅହಂ ହିମାଳୟ ଗଚ୍ଛନ୍ତି।
କୁଆଡ଼େ ଗଛନ୍ତି? ହିମାଳୟ ଗଛନ୍ତି।
ଦେଖ ନା।
ଆରେ ଶଳା, ଚିତ୍ରାଳୟରୁ ଭଡ଼ାରେ ଆଣି ଛଦ୍ମବେଶ ଧରି ଶୈଳ ଏ ଅବସ୍ଥା କରିକି ଏଠୁ ଖସିକି ପଳେଇଲୁ।
ଅବସ୍ଥା।
ହଁ ପରା, ଏ ବାଡ଼ିଖିଆଟା ପୋଲ ତଳେ ଲୁଚିଥିଲା।
ଓ, ଏ କଣ?
ନାଗଛକ ପୋଲ। ଖୋଜି ଖୋଜି ହାଲିଆ ହେଇଗଲିଣି।
ଆଁ?
ଯେତେବେଳେ ପେଟ ଭିତରେ ଛୁଆଟା ବାପା ବାପା ବୋଲି ଡାକ ଛାଡ଼ିଲା, ତାପରେ ଯୋଗଣି ଖିଆଟା।
ଆଁ? ଏ ରହ ରହ, କଣ ପେଟ ଭିତରୁ ବାପା ଡାକିଲା? କି ଛୁଆ କିଲୋ?
ଶୈଳ, ପେଟ ଭିତରେ ଛୁଆଟା ବାପା ବାପା ଡାକିଲା। ହେ ଶୈଳ, ଶୈଳ, ଏ ଶୈଳ, ମୋ ପ୍ରତି ଏମିତି ତମେ ପ୍ରତାରଣା କରିବ କଣ ଠିକ ହେଲା କହିଲ ମତେ? ତାର ସେଇ ଦୋଷ ବା, ସେ ଗେଲେ ଟିକେ ମାନେ ଏଇଟା ରାଗିକି ମାରିଲା, ଭାରି ମନ ଦୁଃଖ ମୋର। କାହିଁ ମୋ ଭାଗ୍ୟରେ ତ ମାଡ଼ ମିଳୁଛି? ସେମାନଙ୍କର ମୋର କିଛି ଅଭାବ ନାହିଁ, ଗୋଟିଏ ଖାଲି ଅଧା ଦରକାର। ଗୋଟିଏ ହେଲେ ମୁଁ
ମାଡ଼ ଦେଲା ପରେ ବି କହୁଛି ଗେଲରେ ମାରିଲା।
ମୋ ମନ ଦୁଃଖ ନୁହେଁ। ହଁ।
ଆଁ?
ମୁଁ ଭାବି କଣ କରିବି ତମେ ତ ସେମିତି କଣ ଇଏ କଣ ଏ କଥା କହୁଛ, ହାତ ଉଠେ, ତମ ନିଶା ଚାଲି ନା କଣ?
ଏତେ ଭଲ।
ଅନ୍ୟମନସ୍କ ହେଇଯିବ ଟୁକୁନା। କଥା କହୁନ, ମାରୁଛ।
ଠିକ ନ ବାଜିଲା ପର୍ଯ୍ୟନ୍ତ।
ତମେ ମୁହଁକୁ ମାରୁଛ, ଆଉ ଜାଗା ନେଇ କୋଉଠି?
ଆଁ?
ଆଉ କୋଉଠି କଣ ଜାଗା ନେଇ ଠାକୁର ମୁହଁ କହିଥିବ ବୋଧେ।
ଅଛି, ଦେବି ନା?
ନାଇଁ, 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 ଦବା ନାହିଁ।
ନା, ଦେବି।
ଇଏ ଗୋଟେ କଥା।
ଅନ୍ୟ ଜାଗାକୁ ଦେବି।
ନାଇଁ, ମାରୁଛ କାହିଁକି?
ଆଁ?
ତମର ମୋର କେତେ ଭଲ ପାଇବା।
ଭଲ ପାଇବା।
କେତେ ଟଙ୍କା ମାଗିକି ଦେଇଛି?
ଆଁ?
ଦେଇଛି।
ତମେ କେତେ ପ୍ରକାର ମାନେ କେତେ ପ୍ରକାର ଅଲଜ୍ୟା।
ପଛରେ ତମେ ଏ କଥା ସବୁ ଆଲୋଚନା ଏଇଟା କଣ ଠିକ ତମେ?
କେତେ ପ୍ରକାର ଅଲଜ୍ୟା ତମେ କୁହ।
ଏ ମୁଁ
ଶୈଳର ଏ ଅବସ୍ଥା ଦେଖିଲା ପରେ ଆହୁରି ତା ପ୍ରତି ତମେ ଲୋଭ କରୁଛ।
ତାର ଗ୍ୟାସ୍ ହେଇନି।
କଣ କି ଗ୍ୟାସ ହେଲେ?
ଖାଇବା ପିଇବା ଟ୍ରବୁଲ ତାର ହଉଛି, ସେ ମନ ଦୁଃଖ ମୋର।
ଗ୍ୟାସ ତାପରେ ବି କହୁଛ ଗ୍ୟାସ ହେଇଯାଇଛି।
ଡାକ୍ତରକୁ ପଚାର, ତା ଡାକ୍ତରଖାନାରେ କରିବୁ। କଥା କହ, ହାତ ଉଠା।
ନା, ଏ ଅବସ୍ଥା କରିଛି କିଏ?
କିଏ କରିଛି?
ଶୈଳର ଏ ଅବସ୍ଥା କିଏ କରିଛି?
କଣ ତାର ହେଇଛି?
ତମ ମୁହଁରେ ମାରିଲା ତମ ପୁଅ ଶେଉଳ। ଆ ଶେଉଳ ଯଦି ତାର ଏ ଅବସ୍ଥା କରୁଛି, ଶୈଳ ଏବେଠାରୁ ତୁମର କଣ ହେଲା?
ବୋହୁ ପରି।
କଣ?
ବୋହୁ ପରି।
ଦେଖ, ବୋହୁ କହିପାରୁନି, କହୁଛି ବୋହୁ ପରି। ଆହୁରି ଆହୁରି।
ନା, ବୋହୁ।
ଆ?
ବୋହୁ।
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 ଶୈଳ ଏବେଠାରୁ ତମର ତମ ପୁଅ ହେଲା ଶେଉଳ।
ବୋହୁ। ଶେଉଳ ମୋ ପୁଅ ଗୋଟିଏ ତ।
ଶେଉଳର ପିଲା ଶୈଳ ପେଟରେ, ତା ନାଁ ଆଜିଠାରୁ ହେଲା ଗୟଳ।
ଗୟଳ?
ମୁଁ ତା ମାମୁଁ।
ହେ, ତମେ ଭଲ ନାଁ ଦଉଛ। ତମେ କଂସ ମାମୁଁ ନୁହେଁ, ଜହ୍ନ ମାମୁଁ। ବାପା, ଏ ଶେଉଳ ଦେ, ସେ ଜଟା ଫଟା ଆଣି ତ ଘରେ ଦେ, ମୁଁ ତାକୁ ମଡ଼େଇକି ହିମାଳୟ ପଳେଇବି। କାହିଁ?
କୁଆଡ଼େ?
ହିମାଳୟ ପଳେଇବି ବାବା, ଏଠି ଚଣ୍ଡେଶ୍ୱର ତାକେ ଡାଇରେକ୍ଟ।
ଏକାଥରେ ହିମାଳୟ। ହଉ, ହିମାଳୟ ଯିବ, ଭଲ ଛାଡ଼ିଦେବି, ତମ ପାଇଁ ଭଲ ବ୍ୟବସ୍ଥା କରିବି ନା।
ବ୍ୟବସ୍ଥା କଣ?
ବ୍ୟବସ୍ଥା କରିବି, ତୁମେ ଭଲରେ ଭଲରେ ଯେମିତି ହିମାଳୟ।
ହଁ, ତମ ନାଁ ରହିବ।
ଆରେ, ବାବୁ, ଚଲୁ। ଇଏ ମାନ ନେଇକି ଯିବା।
ଇଏ ଯାଇଛି।
ଆଉ ଏ ପୁରା ସମ୍ମାନ ଦେଇ।
ଇଏ ମୋ ଦାୟିତ୍ୱ।
ଏ, ଗୋଟେ କାମ କର, ଇଏ ବୁଢାର ଗୋଡ ହାତ ବାନ୍ଧ, ଗୋଟେ ଟ୍ରକ ଡାଲାରେ ପକେଇବ, ସେ ଟ୍ରକ ଡାଲା ତା ଘରକୁ ନେଇକି ଯିବ, ତା ଘରେ ଖୋଲିବ, ବୁଢାର ଟଙ୍କା ସୁନା ରୂପା ଯେତେ ଅଛି ସେ ଡାଲାରେ ଲୋଡ କରିବ, ପୁଣି ବୁଢାକୁ ବାନ୍ଧିବ, ଏଠିକି ନେଇକି ଆସିବ।
ତମେ ଏଇଆ ମାନଙ୍କୁ
ଯା, ହିମାଳୟ ଯା, ଯା। ଯା, ନେଇଯା। ଗୁଳୁ।
ଏବେ।
ଖାଉଛି ଶୀତ ଖରା ବର୍ଷା କିଛି ଇଏ। କଣ କହିଲ? ଏ ଟୋକା ମତେ ନେଇକି ଯିବ, ମୋ ଘର ସବୁ ନେଇ ଆସିବ ଧନ ସମ୍ପତ୍ତି।
କଣ କଣ?
ମୋ ମଝି ଘର ମାଟି ତଳେ ମୁଁ ଯେତିକି ହୀରା ରଖିଛି, ଓଡ଼ିଶାକୁ 7 ଥର କିଣିବି।
ଶଳା।
ଶୁଣ, ସେ ଅମଳର ମୁଁ, ସେ ଅମଳର।
ମନ ମଲା ବେଳକୁ ସତ କହିଲା।
ଆଜିକାର ମୁଁ।
ଶୁଣ, ହୁସିଆରିଆକୁ ବାନ୍ଧିବ, ଗୋଡ଼ ହାତକୁ ଭଲି ଅଣ୍ଠି ପକେଇକି ଗଳାକୁ ନିର୍ଧୁମ ବାଡ଼େଇବ, ଟ୍ରକରେ ପକା, ତା ମଝି ଘରକୁ ଖୋଲିବ, ଯେତେ ହୀରା ଅଛି ନେଇକି ଆସିବ। ନେଇକି ଯା। ମାର ଶଳାକୁ ନେଇକି ଯା। ଆଉ ଶେଉଳାନନ୍ଦ ଗିରି ମହାରାଜ, ଏଥର ଆପଣ କୁଆଡ଼େ ଯିବେ ଚିନ୍ତା କର।
କହିଲା ବିପରୀତ ରହସ୍ୟ ଆସ କିଏ ଶୁଣିବ, ବିପରୀତ ରହସ୍ୟ ସାଧୁ ଜନେ ଶୁଣି ସନ୍ତ ଜନେ, ସାଧୁ ଜନେ ଶୁଣି ସନ୍ତ ଜନେ, ଶୁଣି ସାଧୁ ଜନେ ହରଷ ହବ। ବିପରୀତ ରହସ୍ୟ ଆସ କିଏ ବୁଝିବ, ବିପରୀତ ରହସ୍ୟ।
ଶଳା, ତତେ କେତେ ପ୍ରକାର କଳା ମାଲୁମ ଅଛି।
ଏ ଶୈଳ, ସତ କହିଲ, ତମ ଏ ବଲରେ ମୁଁ କଣ ପବନ ପୁରେଇଛି?
ଆଁ? ଏ, ପବନ କି କଣ?
ରହିଥା, ରମଣି ଖୋଲିଥା।
ଛୁଆ କାରେ, ଛୁଆ କାରେ। ଦେଖ ଗିରି ମହାରାଜ, ଦେଖ, ଛୁଆ। ଏଭଳିଆ ଛୁଆକୁ ଦେଖିଛୁ ନା ଶଳା ଜୀବନ? ପେଟ ଭିତରୁ ବାପା ଡାକିଥିଲା।
ଶୁଣ ଜଗଳିଖିଆ, ଏଇଟା ହଉଛି ମିଛ ନାଟକ। ଆଉ ଏଇ ନାଟକ ମୁଁ ଯଦି ନ କରିଥାନ୍ତି, ତୋର ଯୋଉ ବାଡି ପୋଡା ବାପା ସହଜରେ ମତେ ଛାଡିଥାନ୍ତା?
ବାପା ଛାଡ଼ିଲା, ତାହେଲେ ତମ ବାପା ହେଇଗଲା।
ର, ମାତା କହ।
ଓପାଡ଼, ଓପାଡ଼। ଏଇ, ଖାଲି ସେମିତି ନୁହଁ, ଏ ଶଳାକୁ ବାଡେଇ ବାଡେଇ ନେଇ ବିଦା କର।
ରୁହ, ରୁହ, ରୁହ।
ବାଡେଇକି ବିଦା କର ଶଳାକୁ।
ତୋର ବାଳା ତ ଉପାଡ଼ି ଦେଲ।
ଏଇ, ଯା, ଯା ଶଳା।
ତାହେଲେ ତମର ବାପା ମତେ ହେଇଯିବା।
ହଁ, ହେ,
କହିଲା, ତୁ ପାତେଳି ମାତା ମୁଁ ତ ଠୁଣୁକା ବାବା। ପାତେଳି ମାତା ମୁଁ ତ ଠୁଣୁକା ବାବା। ପବନ ହୁଡୁ ମଠ କବାଟ ବାବା। ଲାଇନ ଯଦି କଟିଯାଏ କଣ କରିବା? ଭିତରେ ଆମେ ଚିପି ଚିପି ମାଳା ଜପିବା।
ଆଉ ଶଳାକୁ ବିଦା କର ଶଳା। ଶଳା। ନା ନା ନା, ଯାହା ହଉ ସିଏ ଶଳା ଶୈଳକୁ ମାନିବାକୁ ପଡିବ। ଶଳା ଶୈଳ ପାଖରେ ଏମିତି କଣ ଅଛି ବାପ ପୁଅ।